ସାର୍ଙ୍କର ନିୟର ଆବାଉଟ୍ 6 ମନ୍ଥ ହେବ ସିଭିୟର ଫ୍ରୋଜେନ୍ ସୋଲ୍ଡର ଥିଲା। Chronic diabetic case, 15 years insulin ନେଉଛନ୍ତି। ହାତ ବିଲକୁଲ ବେଣ୍ଡ କରିପାରୁନଥିଲେ, ପଛକୁ କି କରିପାରୁନଥିଲେ। କିନ୍ତୁ ଦୀର୍ଘ ଚିକିତ୍ସା ପରେ ମାସେ ପରେ ସାର୍ଙ୍କର ଫୁଲ୍ ବର୍ତ୍ତମାନ ହାତ ଫୁଲ୍ ମୁଭମେଣ୍ଟ କରିପାରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କର ସିଭିୟର L5 L4ରେ କମ୍ପ୍ରେସନ୍ ଥିଲା।
ନେଇଯାଆନ୍ତୁ, କେମିତି କରୁଛ?
ସେ ଚାଲି ଭଲରେ ପାରୁନଥିଲେ, ପ୍ରୋବ୍ଲେମ୍ ହେଉଥିଲା, ସିଭିୟର ପେନ୍ ହେଉଥିଲା, ରାତିରେ ଶୋଇପାରୁନଥିଲେ। ତାଙ୍କର ଫିଜିଓଥେରାପି, ଯୋଗ, ସେପରି ସବୁ ପ୍ରକାର ଚିକିତ୍ସା ପରେ ଏହା ଏକ ଆୟୁର୍ବେଦିକ ଚିକିତ୍ସା ଆମେ ଲେପ ବୋଲି ଦେଉଛେ। ଲେପ ମାଧ୍ୟମରେ ଏହା କ'ଣ ହେଉଛି, ଆମେ ଯେଉଁଥିରେ କି କିଛି ଔଷଧୀୟ ଚୂର୍ଣ୍ଣ ଅଛି, ତାପରେ ଆମର ବେଗୁନିଆ ପତ୍ର, ଜଡ଼ା ପତ୍ର, ଏପରି ଭାବରେ ତାହା ଯଦି ଆମେ ଲେପ ଦେଉଛେ, ତାର ଉପକାର ତାଙ୍କୁ ବହୁତ ପ୍ରଭାବ ପକାଉଛି, ଯାହାକୁ ଆମେ ଲେପ ଚିକିତ୍ସା।